ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜବ୍ ଅପଡ଼େଟ୍ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏହି ରିକ୍ରୁଟମେଣ୍ଟଟା ଅଛି। ଫୁଲ୍ ଡିଟେଲ୍ସ ଆମେ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଦେନ୍ ଯାଇ ଆପଣ ବୁଝିବେ, ଦେନ୍ ଏହି ଜବ୍ଟିକୁ ଆବେଦନ କରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ବୁଝନ୍ତୁ, ଦେନ୍ ଆପଣ ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଡିଟେଲ୍ସ ଏଠି ଦିଆଯାଇଛି, କରିଜେଣ୍ଡମ୍ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, 6 of 2021-22 for recruitment to the post of associate professor in different state public university। ଆପଣମାନେ ଜାଣିପାରୁଥିବେ, ଆସୋସିଏଟେଡ୍ ପ୍ରଫେସରର ଏହି ଜବ୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟା ରହୁଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣ ନିହାତି ଭାବରେ ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ PG ଅଛି କିମ୍ବା ଆପଣଙ୍କର PhD ଅଛି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ PG ରହିଛି। ଯଦି ଆପଣ PhD କରିଥିଲେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆସୋସିଏଟିଭ୍ ପ୍ରଫେସର ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ଦିଆଯାଇଛି, ଫୁଲ୍ ଦିଆଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, a master degree with at least 50% mark। ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀ MSc ବା ଆପଣଙ୍କର PGରେ ଯଦି ଆପଣଙ୍କର 50% ମାର୍କ ରଖିଛନ୍ତି, ଦେନ୍ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଦିଆଯାଇଛି ଏଠି, the last date of submission of application is, ଦେଖିପାରୁଥିବେ, 15 ସେପ୍ଟେମ୍ବର 2021 ଆପଣଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ସମୟ ବହୁତ କମ୍ ରହୁଛି, ଦେନ୍ ଆପଣ ନିଶ୍ଚିତ ଭାବରେ ଏବେ ହିଁ ଏବେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି ଦିଆହେଇଛି, ଦେଖିପାରୁଥିବେ, ୱେବସାଇଟ୍ ଦିଆହେଇଛି, opsc.gov.inରେ ଲଗ୍ଇନ୍ କରିକି ଆପଣ ଅଧିକା ଇନଫର୍ମେସନ୍ ପାଇପାରିବେ କିମ୍ବା ଏହି ୱେବସାଇଟ୍ରେ ଲଗ୍ଇନ୍ କରିକି ଆପଣ ଆବେଦନ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମଧ୍ୟ ଆମେ official website and how to apply link ମଧ୍ୟ ଦେଇଦେଇଛୁ। ସେଠି କ୍ଲିକ୍ କରିକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଆଉ ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିକି। ନେକ୍ସଟ ଦେଖନ୍ତୁ, ଏଠି ଡିଟେଲ୍ସ ଦିଆଯାଇଛି, ଦେଖିପାରୁଥିବେ। ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖି ନେବା, ତାହେଲେ ଦେଖନ୍ତୁ, ଆନେକ୍ସର 1, 2 ଆଣ୍ଡ 3 ପାଇଁ ଆପଣଙ୍କର ଭେକେନ୍ସି ପୋଜିସନ୍ ରହିଅଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହିଛି। 1 ଜାନୁଆରୀ 2021 ପୂର୍ବରୁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 21 ହେଉଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ ନୋ ଲିମିଟ୍। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ କୌଣସି ଲିମିଟ୍ ନାହିଁ। ଯଦି ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ଅଛି, ଦେନ୍ ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, ଏଠି ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ B2ରେ ଦେଖନ୍ତୁ, a good academic record with a PhD degree in concerned relevant discipline। ଯଦି ଆପଣଙ୍କର PhD degree qualification ଅଛି, ତ ଆପଣ ଆବେଦନ କରିପାରିବେ। B2 ଦେଖନ୍ତୁ, a master degree with at least 55% mark ଯଦି ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, B3ରେ a minimum of 8 years of experience of teaching and or research in an academic research position equivalent to that of assistant professor in a university। ଯଦି ଆପଣଙ୍କର PhD କରିଛନ୍ତି, ଆପଣଙ୍କର 8 ଇୟର୍ର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ, ଯାହାକି ଦେଖିପାରୁଥିବେ ଏଠି ୟୁନିଭର୍ସିଟିରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଏଠି ଆପଣମାନେ ନିଜେ ଦେଖିନେବେ। ଏଠି ଅଦର ଇଲିଜିବିଲିଟି କଣ୍ଡିସନ୍ ଆପଣ ନିଜେ ଦେଖିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି ଦିଆହେଇଛି, ଦେଖିପାରୁଥିବେ। 6 ନମ୍ବର ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଦିଆହେଇଛି, candidate shall be shortlisted for interview। ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି ଦିଆହେଇଛି ଆପ୍ଲିକେସନ୍ ଫି ଯଦି ଦିଆହେଇଛି, ଦେଖନ୍ତୁ, a candidate is required to pay a non refundable and non adjustable application fees 400। ଯଦି ଆପଣ ଆବେଦନ କରୁଛନ୍ତି, 400 ଟଙ୍କା ଆପ୍ଲିକେସନ୍ ଫିଜ୍ ପେମେଣ୍ଟ କରିବେ, ଯାହାକି ଅନଲାଇନ୍ ମାଧ୍ୟମରେ, ଯାହାକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଯାହା ବି ନେଟ୍ ବ୍ୟାଙ୍କିଂ, ଫୋନ୍ପେ, ଗୁଗୁଲ୍ ପେ ଏଟସେଟ୍ରାରେ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, candidate belong to schedule caste, SC and ST tribe of Odisha only and person with disability are exempted from payment of this fees। ଯଦି ଆପଣ SC and ST, ତା ସହିତ ପର୍ସନ୍ ୱିଥ୍ ଡିଜାବିଲିଟି କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ଏସବୁ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ନେକ୍ସଟ ଅଦର କଣ୍ଡିସନ୍ ଆପଣ ନିଜେ ପଢ଼ି ନେବେ। ନେକ୍ସଟ ଦେଖନ୍ତୁ, 9 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, certificate, document and print OUT and hard copy of online application form to be produced for verification as and when asked for। ଆପଣ ଡକୁମେଣ୍ଟ ଦେଖିପାରୁଥିବେ, HSC certificate, ତା ସହିତ PG degree, ତା ସହିତ PhD ଯଦି କରିଛନ୍ତି, PhDର ସାର୍ଟିଫିକେଟ୍ ଡିଟେଲ୍ସ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ଡକୁମେଣ୍ଟ ଦରକାର ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆମେ ଲିଙ୍କ୍ ଦେଇଛୁ। ସେହି ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଅଧିକା ଇନଫର୍ମେସନ୍ ପାଇକି ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ସେଇ ଟେଲିଗ୍ରାମ ଚ୍ୟାନେଲରେ କ୍ଲିକ୍ କରିକି ସେଠି ଜଏନ୍ ହେଇଯାଆନ୍ତୁ ଆଉ ନିଜର ପ୍ରୋବ୍ଲେମକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ହିଁ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କରୁନାହାନ୍ତି, ଏବେ ହିଁ କ୍ଲିକ୍ କରନ୍ତୁ ଆଉ ସେଇ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲେ, ଜଏନ୍ ହେଇସାରିଲା ପରେ ମୋତେ ମେସେଜ୍ କରନ୍ତୁ, ତ ମୁଁ ଜାଣିନେବି ଆପଣମାନେ ଜଏନ୍ ହେଲେ କି ନାହିଁ। Thank you. ଆପଣ ମୋତେ ମେସେଜ୍ କରନ୍ତୁ, ନିଜର ପ୍ରୋବ୍ଲେମକୁ ସେୟାର କରନ୍ତୁ, ଦେନ୍ ଯାଇ ମୁଁ ଜାଣିପାରିବି ଯେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛନ୍ତି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.